ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 15 ଜୁଲାଇ 2025, ମଙ୍ଗଳବାର, ଶ୍ରାବଣ ମାସର କୃଷ୍ଣ ପକ୍ଷର ପଞ୍ଚମୀ ତିଥି। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ନୂତନ ଯୋଜନା ଆରମ୍ଭ କରିବା ପାଇଁ ଏକ ଅନୁକୂଳ ଦିନ। ଚାକିରି ଏବଂ ବ୍ୟବସାୟରେ ଉନ୍ନତିର ସଂକେତ ଅଛି। ପରିବାରରେ ଏକ ସୁଖଦ ପରିବେଶ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କ ଖାଦ୍ୟପେୟର ଯତ୍ନ ନିଅନ୍ତୁ। ଆଜିର ଭାଗ୍ୟ ସଂଖ୍ୟା 9, ଶୁଭ ରଙ୍ଗ ଲାଲ। ଆଜିର ପ୍ରତିକାର, ହନୁମାନଜୀଙ୍କୁ ସିନ୍ଦୁର ଏବଂ ଚମେଲି ତେଲ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆର୍ଥିକ ମାମଲାରେ ଟିକେ ସତର୍କ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ଆପଣ ପୁରୁଣା ବନ୍ଧୁମାନଙ୍କୁ ଭେଟିପାରନ୍ତି, ଯାହା ଆପଣଙ୍କୁ ଖୁସି କରିବ। ବୈବାହିକ ଜୀବନରେ ପ୍ରେମ ଏବଂ ବୁଝାମଣା ବୃଦ୍ଧି ପାଇବ। ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ। ଆଜିର ଭାଗ୍ୟ ସଂଖ୍ୟା 6, ଶୁଭ ରଙ୍ଗ ସବୁଜ। ଆଜିର ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମିଥୁନ ରାଶିର ଲୋକଙ୍କ ପାଇଁ ଭଲ ସୁଯୋଗ ଆଣିପାରେ। ଆପଣ ଆପଣଙ୍କ କ୍ୟାରିୟରରେ ଏକ ନୂତନ ଦାୟିତ୍ୱ ପାଇପାରିବେ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ରହିପାରେ। ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। ଆଜିର ଭାଗ୍ୟ ସଂଖ୍ୟା 4, ଶୁଭ ରଙ୍ଗ ନୀଳ। ଆଜିର ପ୍ରତିକାର, ହନୁମାନ ମନ୍ଦିରରେ ଲାଲ ପତାକା ଅର୍ପଣ କରନ୍ତୁ ଏବଂ ରାମ ନାମ ଜପ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ପାରିବାରିକ ଦାୟିତ୍ୱ ବଢ଼ିବ, କିନ୍ତୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଭଲ ଭାବରେ ପରିଚାଳନା କରିବେ। ଚାକିରି କରୁଥିବା ଲୋକଙ୍କ ପାଇଁ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସଂକେତ ଅଛି। ଛାତ୍ରମାନେ ଅଧ୍ୟୟନରେ ସଫଳତା ପାଇବେ। ଆର୍ଥିକ ଅବସ୍ଥା ସୁଦୃଢ଼ ରହିବ। ଆଜିର ଭାଗ୍ୟ ସଂଖ୍ୟା 5, ଶୁଭ ରଙ୍ଗ ଗୋଲାପୀ। ଆଜିର ପ୍ରତିକାର, ଗରିବ ଲୋକଙ୍କୁ ମସୁର ଡାଲି ଏବଂ ଲାଲ ପୋଷାକ ଦାନ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସିଂହ ରାଶି ପାଇଁ ଆଜି ଟିକେ ଚ୍ୟାଲେଞ୍ଜିଂ ହୋଇପାରେ। ମନରେ ଅସ୍ଥିରତା ରହିବ। କାମରେ ବାଧା ସୃଷ୍ଟି ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ସନ୍ଧ୍ୟା ସୁଦ୍ଧା ପରିସ୍ଥିତିରେ ଉନ୍ନତି ହୋଇପାରେ। ପରିବାରରୁ ଆପଣଙ୍କୁ ସମର୍ଥନ ମିଳିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ଆଜିର ଭାଗ୍ୟ ସଂଖ୍ୟା 7, ଶୁଭ ରଙ୍ଗ ଗୋଲାପୀ। ଆଜିର ପ୍ରତିକାର, ସୁନ୍ଦରକାଣ୍ଡ ପାଠ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନୂତନ ଯୋଜନା କରିବାର ସମୟ ଆସିଛି। ବ୍ୟବସାୟରେ ଲାଭ ହେବ। ସମ୍ପର୍କରେ ଥିବା ଯେକୌଣସି ପୁରୁଣା ଭୁଲ ବୁଝାମଣାର ସମାଧାନ ହୋଇପାରେ। ଆପଣ ପିଲାମାନଙ୍କଠାରୁ ଭଲ ଖବର ପାଇପାରିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଜିର ଭାଗ୍ୟ ସଂଖ୍ୟା 9, ଶୁଭ ରଙ୍ଗ ଲାଲ। ଆଜିର ପ୍ରତିକାର, ହନୁମାନଜୀଙ୍କୁ ପାଉଁର ପତ୍ର ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ତୁଳା ରାଶିର ଲୋକଙ୍କ ପାଇଁ ଦିନଟି ବ୍ୟସ୍ତତାରେ ପୂର୍ଣ୍ଣ ରହିବ, ତଥାପି ଏହା ଭଲ ଫଳାଫଳ ଦେବ। ପୁରୁଣା ପଡ଼ି ରହିଥିବା କାମଗୁଡ଼ିକ ସମାପ୍ତ ହେବ। ପ୍ରେମ ଜୀବନରେ ଛୋଟ ଛୋଟ କଥାରେ ମତଭେଦ ହୋଇପାରେ। ଧୈର୍ଯ୍ୟ ରଖନ୍ତୁ। ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଆଜିର ଭାଗ୍ୟ ସଂଖ୍ୟା 9, ଶୁଭ ରଙ୍ଗ ମେରୁନ୍। ଆଜିର ପ୍ରତିକାର, ଓମ୍ କ୍ରାନ୍ କ୍ରାଇମ୍ କ୍ରାଉନ୍ ସାହା ଭୂମୟା ନାମ ମନ୍ତ୍ର ଜପନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ବହୁତ ଦିନ ଧରି ପଡ଼ି ରହିଥିବା କାମ ସମାପ୍ତ ହେବ। ଆପଣଙ୍କୁ ନୂତନ ଦାୟିତ୍ୱ ମିଳିପାରେ। ଆପଣଙ୍କ ଜୀବନ ସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଆର୍ଥିକ ଅବସ୍ଥା ସୁଦୃଢ଼ ରହିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ। ଆଜିର ଭାଗ୍ୟ ସଂଖ୍ୟା 4, ଶୁଭ ରଙ୍ଗ ହଳଦିଆ। ଆଜିର ପ୍ରତିକାର, ହନୁମାନଜୀଙ୍କୁ ଲାଲ ଫୁଲ ଏବଂ ବତାସା ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଧନୁରାଶିର ଲୋକଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଆର୍ଥିକ ଲାଭର ସମ୍ଭାବନା ଅଛି, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ନିକଟତର ବ୍ୟକ୍ତିଙ୍କ ସହିତ ମତଭେଦ ହୋଇପାରେ। ଆପଣ ନିଜର ଚାକିରି ପରିବର୍ତ୍ତନ କରିବାକୁ ବିଚାର କରିପାରନ୍ତି। ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜିର ଭାଗ୍ୟ ସଂଖ୍ୟା 3, ଶୁଭ ରଙ୍ଗ ହଳଦିଆ। ଆଜିର ପ୍ରତିକାର, ମନ୍ଦିରରେ ନଡ଼ିଆ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କର କଠିନ ପରିଶ୍ରମର ପୂର୍ଣ୍ଣ ଫଳ ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପ୍ରଶଂସା ମିଳିବ। ବ୍ୟବସାୟୀମାନେ ନୂତନ ଗ୍ରାହକ ପାଇପାରିବେ। ପରିବାରରେ ଖୁସି ରହିବ। ସ୍ୱାସ୍ଥ୍ୟ ବିଷୟରେ କୌଣସି ଚିନ୍ତା ରହିବ ନାହିଁ। ଆଜିର ଭାଗ୍ୟ ସଂଖ୍ୟା 8, ଶୁଭ ରଙ୍ଗ ବାଦାମୀ। ଆଜିର ପ୍ରତିକାର, ହନୁମାନ ମନ୍ଦିରରେ ଏକ ଘଣ୍ଟି ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ବିଶେଷ ଦିନ ହେବ। ଆପଣଙ୍କ କ୍ୟାରିୟରରେ ଏକ ବଡ଼ ସଫଳତା ମିଳିପାରେ। ଘରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ହୋଇପାରେ। ଆର୍ଥିକ ଲାଭର ପ୍ରବଳ ସମ୍ଭାବନା ଅଛି। ପ୍ରେମ ଜୀବନରେ ମଧୁରତା ରହିବ। ମାନସିକ ଚାପରୁ ଦୂରେଇ ରୁହନ୍ତୁ। ଆଜିର ଭାଗ୍ୟ ସଂଖ୍ୟା 4, ଶୁଭ ରଙ୍ଗ ଧୂସର। ଆଜିର ପ୍ରତିକାର, ଏକ ଲୁହା ପାତ୍ରରେ ମସୁର ଡାଲି ରଖନ୍ତୁ ଏବଂ ଏହାକୁ ଦାନ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମୀନ ରାଶିର ଲୋକଙ୍କ ପାଇଁ ଆଜି ଟିକେ ସତର୍କ ରହିବାର ଦିନ। କର୍ମକ୍ଷେତ୍ରରେ ପ୍ରତିଯୋଗିତା ହେବ। ପରିବାରରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇପାରେ। ଆର୍ଥିକ କ୍ଷେତ୍ରରେ ସତର୍କତାର ସହ ପଦକ୍ଷେପ ନିଅନ୍ତୁ। ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜିର ଭାଗ୍ୟ ସଂଖ୍ୟା 7, ଶୁଭ ରଙ୍ଗ ବାଇଗଣୀ। ଆଜିର ପ୍ରତିକାର, ଶିବ ମନ୍ଦିରରେ ଲାଲ ଫୁଲ ଅର୍ପଣ କରନ୍ତୁ।